ତ ଏବେ ଯେଉଁ ପ୍ରାକ୍ ବଜେଟ୍ ଆଲୋଚନାରେ ଆମକୁ ଡାକନ୍ତି ପରାମର୍ଶ ଦେବା ପାଇଁ, ଯାହା ଦେଖିଲି, ଯେଉଁ ରାଜସ୍ୱ ସଂଗ୍ରହ କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ଏ ତାର ବହୁତ ପଛରେ ଅଛନ୍ତି ଏବଂ ବଜେଟରେ ଯେଉଁ ବ୍ୟୟବରାଦ କରିଥିଲେ, ତାକୁ ମଧ୍ୟ ଖର୍ଚ୍ଚ କରିବା ଦିଗରେ ଭଲ ଉତ୍ସାହଜନକ ହେଇନାହିଁ। ତେଣୁ ବଜେଟରେ ଯେଉଁ ଅର୍ଥ ନେଉଛନ୍ତି, ଆୟ ବ୍ୟୟ ଇଏ ଠିକ୍ ଭାବରେ ଆୟ ହେବା ଦରକାର, ଠିକ୍ ଭାବରେ ବ୍ୟୟ ହେବା ଦରକାର। ହେଲେ ଯାଇକି ଯେଉଁ ଯେଉଁ ସେକ୍ଟରରେ ସବୁ ରହିଛି, ଅଭାବ ରହିଛି, ଆପଣ ଭ୍ୟାକେନ୍ସି ଫିଲ୍ଅପ୍ କୁହନ୍ତୁ, ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବା କହନ୍ତୁ ବା ଯେଉଁ ବିଭିନ୍ନ ଯେଉଁ ସେକ୍ଟରରେ, ବିଶେଷ କରି ଆପଣ କୁହନ୍ତି social economy, social sector ଯେଉଁଠି ST ରହୁଛନ୍ତି, SC ରହୁଛନ୍ତି, ମହିଳା ରହୁଛନ୍ତି, ଶିଶୁ ରହୁଛନ୍ତି, ପଛୁଆ ବର୍ଗ ରହୁଛନ୍ତି। ବଡ଼ କଥା ହେଉଛି ଏଇମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବା ଦରକାର, ଆର୍ଥିକ ସ୍ଥିତି ପରିବର୍ତ୍ତନ ଆଣିବା ଦରକାର, ମୁଣ୍ଡ ପିଛା ତାଙ୍କର ବଢ଼ିବା ଦରକାର। ଆହୁରି ଅନେକ ସେକ୍ଟର ପଛରେ ପଡ଼ିଯାଉଛି। ତେଣୁ ପ୍ରତିବଦ୍ଧତାର ସହିତ କାମ କଲେ ଯେଉଁ ଗ୍ରୋଥ ଆମେ କହୁଛୁ, ଅଭିବୃଦ୍ଧି, ଏ ଗ୍ରୋଥଟା ଇନକ୍ଲୁସିଭ ଗ୍ରୋଥ ହେବା ଦରକାର। ଏ ଗ୍ରୋଥଟା ପ୍ରତ୍ୟେକ କ୍ଷେତ୍ରକୁ, ପ୍ରତ୍ୟେକ ସ୍ତରକୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଯାଇକି ବିକାଶ ପହଞ୍ଚିଲେ ଆମେ ତାକୁ କହିବା ଇନକ୍ଲୁସିଭ ଗ୍ରୋଥ ବୋଲି। ସର୍ବକ୍ଷେତ୍ରର ବିକାଶ ହେଇପାରିବ। ଦଳେ ସୁବିଧା ପାଇବେ, ଆଉ ଦଳେ ସୁବିଧାରୁ ବଞ୍ଚିତ ହେଲେ ଏ ସମତା ଆସିପାରିବ ନାହିଁ ବା ଆମର ଯେଉଁ ଇନକ୍ଲୁସିଭ ଗ୍ରୋଥ କହୁଛନ୍ତି, ଏ ଗ୍ରୋଥ ହେବା ସମ୍ଭବ ହେଇନାହିଁ ଏପର୍ଯ୍ୟନ୍ତ। ତାକୁ ଆମକୁ କରିବାକୁ ପଡ଼ିବ। ସବୁ ଅଞ୍ଚଳରେ ବ୍ୟାଙ୍କ ଖୋଲିବାକୁ ପଡ଼ିବ, ସବୁ ଅଞ୍ଚଳରେ ଆପଣଙ୍କର ବିଦ୍ୟାଳୟ ଖୋଲିବାକୁ ପଡ଼ିବ, ସବୁ ଅଞ୍ଚଳ ହସ୍ପିଟାଲ ଅନେକ ଖୋଲିବାକୁ ପଡ଼ିବ। ଆମ ଚାଷ ପାଇଁ ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ସବୁ ହେଇପାରୁନି। ନକଲା ବେଳକୁ ଶସ୍ତାରେ ଅନେକ ଜିନିଷ ହେଇପାରୁଛି। ଚାଷ ଖୁବ୍ ବେଶୀ କୃଷି ଉପରେ ବିକାଶ ଦେବା କଥା ସ୍ୱତନ୍ତ୍ର ବଜେଟ୍ ମାନେ କରିଛନ୍ତି। ତଥାପି ବି କୃଷି କ୍ଷେତ୍ର ପଛରେ ରହୁଛି, ଅନେକ ସେକ୍ଟର ପଛରେ ରହିଛି। କିନ୍ତୁ ଯଦି ସରକାର ଠିକ୍ ଭାବରେ କାର୍ଯ୍ୟ କରିବେ, ମୁଁ କହିଦିଏ, ସବୁ ସେକ୍ଟର ଭଲ ଉନ୍ନତି ହେଇପାରିବ। ଏବେ ଓଡ଼ିଶା ରାଜ୍ୟର ଏଠି ପରିଚାଳନା ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଅନେକ ଆଗରେ ରହିଛି। ଇଏ ଯେଉଁ FRBM ଆଇନ ଯେଉଁ ହେଇଛି, ଏକୁ ଏମାନେ ଯେମିତି ତା ନିୟନ୍ତ୍ରଣ ଭିତରେ ରଖିଛନ୍ତି, ବଜେଟ୍ ମ୍ୟାନେଜମେଣ୍ଟ ଯେଉଁ ଆଇନ ହେଇଛି, ଅନ୍ୟ ରାଜ୍ୟମାନଙ୍କ ତାର ବ୍ୟତିକ୍ରମ ହେଇଯାଉଛି। ତେଣୁ ଆର୍ଥିକ ଶୃଙ୍ଖଳା ଭିତରେ ଫିନାନ୍ସ କମିଶନର ସୁପାରିଶ, ତମର FRBM ଆଇନ, ବଜେଟ୍ ମ୍ୟାନେଜମେଣ୍ଟର ଯେଉଁ ଆଇନ ଶୃଙ୍ଖଳା ଗଣ୍ଡି ଭିତରେ ରହିଛି, ଏହିପରି ଯେ ଠିକ୍ ଚାଲିପାରିବ, ଆଗାମୀ ଦିନରେ ଆମେ କହିପାରିବା କ'ଣ ହେଉଛି। ବର୍ତ୍ତମାନ କିନ୍ତୁ ଠିକ୍ଠାକ୍ ସବୁ ଚାଲି ନାହିଁ।